ସ୍ୱାଗତ। ଆସନ୍ତା ଅଗଷ୍ଟ ସୁଦ୍ଧା 50 ବିଧାୟକ ପ୍ରାର୍ଥୀ ସ୍ଥିର କରିବ କଂଗ୍ରେସ। ପିସିସି ସଭାପତି ହେବା ପରେ ଏଭଳି ଘୋଷଣା କରିଥିବା ନିରଞ୍ଜନ ଏବେ ଏହାକୁ କାର୍ଯ୍ୟରେ ପରିଣତ କରିବାକୁ ଯାଉଛନ୍ତି। କଂଗ୍ରେସ ଭବନରେ ଜୋରଦାର ଚାଲିଛି ପ୍ରସ୍ତୁତି। ପ୍ରାର୍ଥୀ ଚୟନ ପାଇଁ ବରିଷ୍ଠ ନେତା, ଅବସରପ୍ରାପ୍ତ ପ୍ରଶାସକଙ୍କ ସହ ମିଶି ଚୂଡ଼ାନ୍ତ ହେଉଛି ତାଲିକା। ସଂଗଠନ ସହ ଜଡ଼ିତ ଥିବା ଯୁବ ନେତା ଓ କମ୍ ଭୋଟରେ ହାରିଥିବା ନେତାଙ୍କୁ ଗୁରୁତ୍ୱ ଦିଆଯାଉଥିବା ଚର୍ଚ୍ଚା ହେଉଛି। ଏହାସହ ନୂଆ ପ୍ରାର୍ଥୀଙ୍କୁ ଏବେଠୁ ଏରିଆ ସମ୍ଭାଳିବାକୁ ଇସାରା ଦେଲେଣି ପିସିସି ମୁଖ୍ୟ।
ଆକ୍ଟିଭ ମୁଡ୍ରେ ରାଜ୍ୟ କଂଗ୍ରେସ। ଟାର୍ଗେଟର 2019 ନିର୍ବାଚନ, ଏବେଠାରୁ ପ୍ରସ୍ତୁତ ହେଲାଣି ବ୍ଲୁ ପ୍ରିଣ୍ଟ। ନିରଞ୍ଜନ ପଟ୍ଟନାୟକ ପିସିସି ଦାୟିତ୍ୱ ନେବା ପରେ ଏବେ ଚଳଚଞ୍ଚଳ ହୋଇଛି ରାଜ୍ୟ ହାତପାଟି। ନିଜର ପ୍ରତିଶ୍ରୁତି ମୁତାବକ 50ଟି ନିର୍ବାଚନ ମଣ୍ଡଳୀରେ ଆଗୁଆ ପ୍ରାର୍ଥୀ ସ୍ଥିର କରିବାକୁ ଲାଗି ପଡ଼ିଛନ୍ତି ସଭାପତି। ଏଥିପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ସଭାପତି କିମ୍ବା କାର୍ଯ୍ୟକାରୀ ସଭାପତି ଯାଇ ପ୍ରାର୍ଥୀ ବାଛିବା ଆରମ୍ଭ କରିଦେଇଛନ୍ତି। ଚର୍ଚ୍ଚା ହେଉଛି, ପ୍ରଥମ ପର୍ଯ୍ୟାୟରେ 50ଟି ଟିକେଟ୍ ଦେବା ପାଇଁ ପ୍ରାର୍ଥୀ ବଛା ସରିଲେଣି। ପୁରୀରୁ ଉମାବଲ୍ଲଭ ରଥ, କଟକ ବାରବାଟୀରୁ ମହମ୍ମଦ ମୁକିମ, କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଧରଣୀଧର ନାୟକ, ବ୍ରହ୍ମପୁର ଲୋକସଭା ପାଇଁ କୈଳାସ ଆଚାର୍ଯ୍ୟ, କେନ୍ଦ୍ରାପଡ଼ା ବିଧାନସଭାରୁ ଗଣେଶ୍ୱର ବେହେରାଙ୍କ ନାମ ଆଗରେ ରହିଛି। ଏହାସହ କିଛି ପ୍ରାର୍ଥୀଙ୍କ ବିଧାନସଭା କ୍ଷେତ୍ର ବଦଳାଇବାକୁ ଯୋଜନା ମଧ୍ୟ ହେଉଛି। ଜଟଣୀ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଥିବା ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କ ସ୍ଥାନରେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ପ୍ରାର୍ଥୀ କରାଇ ସୁରଙ୍କୁ ଭୁବନେଶ୍ୱର ଏକାମ୍ରରେ ପ୍ରାର୍ଥୀ କରାଯିବ ବୋଲି ଚର୍ଚ୍ଚା ହେଉଛି। ଏହାସହ 15 ଷ୍ଟାଣ୍ଡିଂ ବିଧାୟକଙ୍କୁ ପ୍ରଥମ ପର୍ଯ୍ୟାୟରେ ଟିକେଟ୍ ଦିଆଯିବ।
ନିର୍ବାଚନ ଲଢ଼ି ସାରିଲା ପରେ ଅନେକ ସମୟରେ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ନ୍ତି ଏବଂ ନିର୍ବାଚନରୁ ହାରିଗଲା ପରେ ବା ଜିତିଲା ପରେ ମଧ୍ୟ ଆଉ ନିର୍ବାଚନ ମଣ୍ଡଳୀ ସାଙ୍ଗରେ ସମ୍ପର୍କ ରଖନ୍ତି ନାହିଁ। ମୁଁ ସେଠି ଜିତିଥିବା ପ୍ରାର୍ଥୀଙ୍କୁ ଲକ୍ଷ୍ୟ ରଖୁଛି ଏବଂ ହାରିଥିବା ପ୍ରାର୍ଥୀଙ୍କୁ ମଧ୍ୟ ଲକ୍ଷ୍ୟ ରଖୁଛି। ଜିତିଥିଲା ପ୍ରାର୍ଥୀ ସିଏ ତାଙ୍କର ନିଜର ବିଳାସ ବ୍ୟସନରେ ବ୍ୟସ୍ତ, ନିଜର ଧନ ସମ୍ପତ୍ତି ବଢ଼ାଇବାରେ ବ୍ୟସ୍ତ ଏବଂ ହାରିଥିଲା ପ୍ରାର୍ଥୀ ଯେହେତୁ ହାରିଗଲେ, ପ୍ରାୟ ନିର୍ବାଚନ ମଣ୍ଡଳୀ ସାଙ୍ଗରେ ଅନେକ ଲୋକଙ୍କର ସମ୍ପର୍କ ନାହିଁ। ମୁଁ ସମସ୍ତଙ୍କ କଥା କହୁନି, ଅନେକ ଲୋକ ମଧ୍ୟ, କିଛି ନେତା ମଧ୍ୟ ସମ୍ପର୍କ ରଖିଛନ୍ତି ଏବଂ ସବୁବେଳେ ଯାଉଛନ୍ତି, ଲୋକଙ୍କ ସୁଖ ଦୁଃଖରେ ସାଥୀ ଅଛନ୍ତି।
କଂଗ୍ରେସ ପ୍ରତି ଲୋକଙ୍କ ବିଶ୍ୱାସ ଫେରାଇ ଆଣିବା ପାଇଁ ଆରମ୍ଭରୁ ଆହ୍ୱାନ ଦେଇଥିଲେ ନିରଞ୍ଜନ। ଯଦି ଏଥିରେ ନେତୃବୃନ୍ଦ ସକ୍ଷମ ହୁଅନ୍ତି, ତାହେଲେ ଉପକୂଳ ଓଡ଼ିଶାରେ ଚମକିପାରେ କଂଗ୍ରେସ। ସଭାପତିଙ୍କ ଇସାରାରେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ନେତାମାନେ ସଂଗଠନ ସଜାଡ଼ିବାରେ ଲାଗି ପଡ଼ିଲେଣି। ଉପକୂଳ ଓଡ଼ିଶାରୁ 35, ଦକ୍ଷିଣରୁ 5, ପଶ୍ଚିମରୁ 25 ଏବଂ ଉତ୍ତରରୁ 5 ଆସନ ଉପରେ ନୂଆ କଂଗ୍ରେସ ଟିମ୍ର ନଜର ରହିଛି। କିନ୍ତୁ ଏନେ ସଭାପତି ମୁହଁ ଖୋଲି ନଥିବା ବେଳେ ନିର୍ଦ୍ଧାରିତ ସମୟରେ ପ୍ରାର୍ଥୀ ଘୋଷଣା ହେବ ବୋଲି ସେ କହିଛନ୍ତି।
ଆମେ ଯେତେ ପାରିବୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ନିର୍ବାଚନର ବହୁ ପୂର୍ବରୁ ଡିକ୍ଲେୟାର କରିବୁ ଏବଂ ଯେଉଁ ଅଗଷ୍ଟ ମାସରେ କୁହାହେଇଛି 50ଟା ସିଟ୍ ଡିକ୍ଲେୟାର କରିବୁ ବୋଲି, ତାକୁ ନିଶ୍ଚିତ ଭାବରେ ଆମେ କରିବୁ।
ଟିକେଟ୍ ବଣ୍ଟନରେ ଯୁବକ, ଛାତ୍ର, ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଥିବା ବେଳେ ଏରିଆରେ ଯେଉଁମାନଙ୍କର ଆଦୌ ସଂଗଠନ ନାହିଁ ବା ଗତ ନିର୍ବାଚନରେ ଯେଉଁମାନେ ଅମାନତ ହରାଇଛନ୍ତି, ସେମାନଙ୍କୁ ସୁଯୋଗ ମିଳିବାର ସମ୍ଭାବନା କମ୍ ବୋଲି ଆଲୋଚନା ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସରୋଜ ମଲ୍ଲିକ ଏବଂ ଯଯାତି ମହାନ୍ତି, ଏମ୍ବିସି ନ୍ୟୁଜ୍।
ସେପଟେ ଖୁବ୍ ଶୀଘ୍ର ଘୋଷଣା ହେବ ପିସିସିର ନୂଆ ଟିମ୍। ଜିଲ୍ଲା କମିଟି ସହ ରାଜ୍ୟସ୍ତରର ବିଭିନ୍ନ ମୋର୍ଚ୍ଚାର ପଦାଧିକାରୀ ମନୋନୀତ ହେବେ। ଏଥିପାଇଁ ଯେଉଁ ନେତାମାନଙ୍କୁ ପିସିସି ପକ୍ଷରୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଜିଲ୍ଲା ଗସ୍ତ କରି ରିପୋର୍ଟ ପିସିସିକୁ ଦେଇସାରିଛନ୍ତି। ଚୂଡ଼ାନ୍ତ ତାଲିକା ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ହସ୍ତାନ୍ତର ହୋଇସାରିଛି। ଏବେ ଅପେକ୍ଷା ଏଆଇସିସି ଅଧ୍ୟକ୍ଷଙ୍କ ମୋହରକୁ। ଅଧ୍ୟକ୍ଷ ବିଦେଶ ଗସ୍ତରୁ ଫେରିବା ପରେ ଓଡ଼ିଶା ପିସିସି ଟିମ୍ ପୁନର୍ଗଠନ ତାଲିକା ଚୂଡ଼ାନ୍ତ କରିବାକୁ ସମୟ ମାଗିଥିବା ଜଣାପଡ଼ିଛି। ତେବେ ରଜ ପୂର୍ବରୁ ନୂଆ ପିସିସି ଟିମ୍ ସହ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା ହେବ ବୋଲି ଚର୍ଚ୍ଚା ହେଉଛି।
ଆମର ଇଣ୍ଟରନାଲ ୱାର୍କ ଆଗେଇ ଚାଲିଛି। ଆମେ ଯେଉଁ ଗସ୍ତ କରୁଛୁ ଜିଲ୍ଲା ବାରି ଏବଂ କନଷ୍ଟିଟ୍ୟୁନ୍ସି ବାରି, ଯେଉଁ ଆମେ ଆରମ୍ଭ କରିବାକୁ ଚାହୁଁଛୁ 3 ତାରିଖରୁ, ଆମେ ସମସ୍ତ ତଥ୍ୟ ସଂଗ୍ରହ କରିକି ଯେଉଁମାନେ କ୍ୟାଣ୍ଡିଡେଟ୍ ମଧ୍ୟ ହେବେ ତାଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରି ବହୁତ ଶୀଘ୍ର ହସ୍ତାନ୍ତର କରିଦେବୁ ଏବଂ ୱାର୍ ଫୁଟିଂ ମୋଡ଼ରେ ଆମ କାମ ଚାଲିଛି। ଇଏ ସଭାପତି ଯାହା କହିଛନ୍ତି ସେ ମୁଁ ଭାବୁଛି ଅକ୍ଷର ଅକ୍ଷର ପାଳନ କରିବେ ଏବଂ କଂଗ୍ରେସ ଦଳକୁ ସୁସଂଗଠିତ ସ୍ଥିତିରେ ନେଇକି ପହଞ୍ଚାଇବେ।